କଲେଜର ଛାତ୍ର ଥିଲେ। ଏସ୍ସିବିରୁ ପାଠପଢ଼ା ପରେ ରାଞ୍ଚି ସଦର ହସ୍ପିଟାଲରେ ସେ ଡାକ୍ତରୀ କରୁଥିଲେ। ତେବେ ବିକାଶଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ଡାକ୍ତର ବିକାଶଙ୍କ ପାଠପଢ଼ା ଲାଗି ସବୁ ଜମି ବିକି ଦେଇଥିଲେ ବାପା। ବିକାଶଙ୍କର 7 ବର୍ଷର ପୁଅ ମଧ୍ୟ ଅଛି। ଡାକ୍ତର ବିକାଶ ମଧ୍ୟ ସେଇ ଏୟାର ଆମ୍ବୁଲାନ୍ସରେ ଥିଲେ, ଯିଏକି ରୋଗୀଙ୍କ ସହିତ ଯାଉଥିଲେ। ଏହି ବଡ଼ ଆକ୍ସିଡେଣ୍ଟରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ବିମାନ ଦୁର୍ଘଟଣାରେ ରୋଗୀଙ୍କ ସହ ଏୟାର ଆମ୍ବୁଲାନ୍ସରେ ଥିବା ଡାକ୍ତର ବିକାଶଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଡାକ୍ତର ବିକାଶଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ଭିତରେ ଶୋକାକୁଳ ବାତାବରଣ ଏବଂ ଭୟରେ କାନ୍ଦରେ ପୁରା ଫାଟି ପଡୁଛି ସେ ଅଞ୍ଚଳ। ବାପା ମା ସମସ୍ତେ ଭୀଷଣ ଭାବରେ କାନ୍ଦୁଛନ୍ତି। ଗୋଟେ ଦୁଃଖଦ ଖବର ପରିବାର ପାଇଁ, କାହିଁକିନା ଯେତେବେଳେ ପରିବାରର କଥା କହିବେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ବିକାଶଙ୍କ ପାଠପଢ଼ା ଲାଗି ସବୁ ଜମି ବିକି ଦେଇଥିଲେ ତାଙ୍କ ବାପା ଏବଂ ବିକାଶଙ୍କର 7 ବର୍ଷର ପୁଅ ମଧ୍ୟ ଅଛି। ଏମିତି ଗୋଟେ ଦୁଃଖଦ ଖବର ସେ ଅଞ୍ଚଳକୁ ପୁରାପୁରି ଶୋକାକୁଳ ପରିସ୍ଥିତି ଭିତରକୁ ଠେଲି ଦେଇଛି। ଏୟାର ଆମ୍ବୁଲାନ୍ସରେ ରୋଗୀଙ୍କ ସହ ଡାକ୍ତର ବିକାଶ ଗୁପ୍ତା ମଧ୍ୟ ଥିଲେ, ଯିଏକି ରୋଗୀଙ୍କ ସହ ଯାଉଥିଲେ। ଯେମିତି ଭାବରେ ଏୟାର ଆମ୍ବୁଲାନ୍ସର ଦୁର୍ଘଟଣା ସାମ୍ନାକୁ ଆସିଲା, 7 ଜଣଙ୍କର ଜୀବନ ଯାଇସାରିଛି ଏବଂ ତା ଭିତରୁ ଡକ୍ଟର ବିକାଶ, ଯିଏକି କଟକ ଏସ୍ସିବିରୁ ପାଠପଢ଼ା ଛାଡ଼ିଥିଲେ ଏବଂ ତାପରେ ରାଞ୍ଚି ହସ୍ପିଟାଲରେ ଚାକିରି କରିଥିଲେ, ତାଙ୍କର ମଧ୍ୟ ଦେହାନ୍ତ ହେବାର ଖବର ଆସୁଛି।
हाँ जी सर, जी सर, डॉक्टर विकास कुमार गुप्ता के मैं फादर हूँ सर। मेरा एक लड़का हुआ सर, छोटा सुभाष, मेरा लड़का सुभाष कुमार। लास्ट हमसे बोले कि जा रहे हैं दिल्ली मरीज लेके, 7:11 में लैंड करना है। इसके बाद सर हमको 9 बजे पता चला डॉक्टर लोग से, सदर अस्पताल के डॉक्टर से सर, कि आपका बेटा नहीं रहा है, एस्केप कर गया एरोप्लेन। हाँ? सर डिमांड है सर, मैं अनाथ हो गया सर, मैं खेत वाली बेच के पढ़ाया था सर, खेत वाली बेच के पढ़ाए थे सर, उसी सरकार के देखा जाए सर।
सबसे बड़ी बात है कि डॉक्टर विकास डॉक्टर तो थे ही, लेकिन बहुत सच्चे इंसान थे और काम की उनकी जो प्रवृत्ति थी किसी काम के लिए, वो पूरा सदर अस्पताल बहुत मर्माहत है। मैं आपके माध्यम से उनके परिवारजनों के लिए अश्रु पूरित श्रद्धांजलि अर्पित करता हूं।
ଏସ୍ସିବିରେ ପାଠ ପଢ଼ି ଡକ୍ଟର ବିକାଶ ରାଞ୍ଚି ହସ୍ପିଟାଲରେ ଚାକିରି କରୁଥିଲେ ଏବଂ ସେଠାରେ ଚିକିତ୍ସା ବୃତ୍ତିକୁ ନିଜର ଆଗକୁ ନେଉଥିଲେ। କିନ୍ତୁ ତାଙ୍କର ଦେହାନ୍ତ ଖବର ମର୍ମାହତ କରିଛି ତାଙ୍କର ବାପା ମାଆଙ୍କୁ ଏବଂ ସେ ଅଞ୍ଚଳବାସୀଙ୍କୁ। ଯେଉଁପରି ଭାବେ ଡକ୍ଟର ବିକାଶଙ୍କର ଗୋଟିଏ 7 ବର୍ଷର ପୁଅ ମଧ୍ୟ ଅଛି, ନିଜର ସବୁ ଜମିଜମା ବିକ୍ରି କରି ତାଙ୍କୁ ପାଠ ପଢ଼ାଇଥିଲେ ତାଙ୍କ ବାପା ଏବଂ ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ସେ ଅଞ୍ଚଳରେ ଶୋକାକୁଳ ପରିବେଶ।